ସ୍ୱାଧୀନତା ଦିବସରେ ବରୀ ଅଞ୍ଚଳରେ ପୁଣି ଏକ ଦୁଃଖଦ ଘଟଣା। ପତାକା ଉତ୍ତୋଳନ କରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ବିଦ୍ୟୁତ ଆଘାତରେ ଚାଲିଗଲା ନିର୍ମଳଙ୍କ ଜୀବନ। ହଁ ଆଜ୍ଞା, ଦେଶ ଆଜି 78ତମ ସ୍ୱାଧୀନତା ଦିବସକୁ ଉତ୍ସାହର ସହିତ ପାଳନ କରୁଛି। କିନ୍ତୁ ବରୀ ଅଞ୍ଚଳରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ବରୀ ଥାନା ଅନ୍ତର୍ଗତ ବାଇଁସିରିଆ ପଞ୍ଚାୟତ ବାଇଁସିରିଆ ଗ୍ରାମରେ ଥିବା ମାନସ ମଲ୍ଲିକଙ୍କ ଘରେ ଚାଲିଥିବା ଭାରତ ଫାଇନାନ୍ସ ଏହି କମ୍ପାନୀରେ କେସିୟର ଭାବେ କାର୍ଯ୍ୟ କରୁଥିଲେ ନିର୍ମଳ ପ୍ରଧାନ। ବୟସ ବେଶୀ ନୁହେଁ, ମାତ୍ର 28 ବର୍ଷ। ବେଶ ଖୁସିରେ ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରିବା ଲାଗି ହେଉଥିଲେ ପ୍ରସ୍ତୁତ। ହେଲେ ଜାଣିନଥିଲେ ଛାତ ଉପରେ ଜଗି ରହିଥିଲା ମୃତ୍ୟୁ। ପତାକା ଉତ୍ତୋଳନ ଲାଗିଥିବା ଲୁହା ଖୁଣ୍ଟକୁ ପୋତିବା ସମୟରେ ଘର ପାଖରେ ଥିବା 11 କେଭି ତାରରେ ଲାଗିଯାଇଥିଲା, ଯାହାଫଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ଟଳି ପଡ଼ିଥିଲେ ନିର୍ମଳ। ତାଙ୍କୁ ତୁରନ୍ତ ତାଙ୍କ ସହକର୍ମୀମାନେ ଚିକିତ୍ସା ନିମନ୍ତେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ହେଁ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପରିବାର ଲୋକଙ୍କୁ ଏହି ଦୁଃଖଦ ସମୟରେ ଧୈର୍ଯ୍ୟ ରଖିବାକୁ ସାନ୍ତ୍ୱନା ଦେବା ସହିତ ନିର୍ମଳଙ୍କ କାର୍ଯ୍ୟ କରୁଥିବା ଭାରତ ଫାଇନାନ୍ସ କମ୍ପାନୀର କର୍ମକର୍ତ୍ତାମାନେ ନିର୍ମଳଙ୍କ ପରିବାରକୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦେବାକୁ ତାଗିଦ କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।